ନମସ୍କାର, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତପସ୍ୱିନୀ। ଆପଣମାନଙ୍କ ଜିଲ୍ଲାର ରିପୋର୍ଟର ଆମ ପ୍ରତିନିଧି। ଆପଣମାନଙ୍କ ଜିଲ୍ଲାର ଖବର ଆମେ ପ୍ରସାରଣ କରୁଛୁ ଆମ ବୁଲେଟିନ୍ ୩୦ ଜିଲ୍ଲା ୩୦ ରିପୋର୍ଟରରେ। ଦେଖନ୍ତୁ ଆଜିର ୩୦ ଜିଲ୍ଲା ୩୦ ରିପୋର୍ଟର।
ସମାଜରେ ଏମିତି ବ୍ୟକ୍ତି ଅଛନ୍ତି ବା ଏମିତି ଅନୁଷ୍ଠାନ ଅଛନ୍ତି ଯେଉଁମାନେ କି ଅନ୍ୟମାନଙ୍କ ଉପକାର କରିବା ପାଇଁ ବଞ୍ଚିଛନ୍ତି। ଏଭଳି ଏକ ଅନୁଷ୍ଠାନ ହେଉଛି ଜଳେଶ୍ୱରର ହେଲ୍ପ ଫର୍ you foundation, ଯେଉଁ ଫାଉଣ୍ଡେସନର ସଦସ୍ୟମାନେ ଦୀର୍ଘ ବର୍ଷ ଧରି ସାମାଜିକ ସଚେତନତା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଏବଂ ସମାଜ ସଂସ୍କାରମୂଳକ କାର୍ଯ୍ୟ କରିଆସୁଛନ୍ତି। ବିପଦ ଆପଦରେ ସେମାନେ ଲୋକଙ୍କ ପାଖରେ ସାହା ଭରସା ହିସାବରେ ପହଞ୍ଚୁଛନ୍ତି। ଗତ 2 ଦିନ ତଳେ ଜଳେଶ୍ୱର ଅଞ୍ଚଳରେ ବାରିପଦାରୁ ଆସିଥିବା ଜଣେ କୋଟିଆ ପାତ୍ର ନାମକ ବ୍ୟକ୍ତି, ଯିଏକି 45 ବର୍ଷ ବୟସ୍କ, ରିକ୍ସା ଚଳେଇ ନିଜର ଗୁଜୁରାଣ ମେଣ୍ଟନ କରୁଥିଲେ। ତେବେ ହଠାତ୍ ତାଙ୍କର ହୃଦଘାତରେ ମୃତ୍ୟୁ ହେବାରୁ ତାର ଶବ 2 ଦିନ ଧରି ପଡ଼ି ରହିଥିଲା। କରୋନା କଟକଣା ପାଇଁ କେହି ଶବ ସତ୍କାର କରିବା ପାଇଁ ବାହାରିଲେ ନାହିଁ, କାରଣ ତାଙ୍କର ନିକଟତମ ସମ୍ପର୍କୀୟ ଜଳେଶ୍ୱରରେ କେହି ନଥିଲେ। ଏଭଳି ଏକ ଅବସ୍ଥାରେ ହେଲ୍ପ ଫର୍ you ସଂଗଠନ ଆଗକୁ ଆସିଲେ ଏବଂ କୋଟିଆ ପାତ୍ରର ଶବକୁ ସେମାନେ ସଂସ୍କାର କଲେ। ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତିରେ ସେମାନେ ଶବଦାହ କରିଛନ୍ତି ଏବଂ ଇଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ। ହେଲ୍ପ ଫର୍ you ଫାଉଣ୍ଡେସନର ଏଭଳି କାର୍ଯ୍ୟ ପାଇଁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟିଛି।
ରାସ୍ତାର ଦୁରାବସ୍ଥା ଯଦି ଦେଖିବାର ଅଛି, ତେବେ ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳ ଯୋଡ଼ା ବଡ଼ବିଲକୁ ଯାଆନ୍ତୁ। ଏଭଳି ଉକ୍ତି ଏବେ ସର୍ବଜନ ବିଦିତ ହୋଇପାରିଛି ଏବଂ ଲୋକମାନଙ୍କ ମନରେ ସେଟା ସାରା ରାଜ୍ୟର ଲୋକଙ୍କ ମନରେ ଗୋଟିଏ ଧାରଣା ଯେ ଯଦି ଖରାପ ରାସ୍ତା ଦେଖିବାକୁ ଅଛି ତାହେଲେ ଯୋଡ଼ା ବଡ଼ବିଲ ଯାଆନ୍ତୁ। ଏବଂ ଯାହା ଯେଉଁ କଥାକୁ ପ୍ରମାଣିତ କରୁଛି ଆମର ଯେଉଁ ଖଣି ଅଞ୍ଚଳ ରହିଛି ବଡ଼ବିଲ ସହର, ବଡ଼ବିଲ ସହର ଠାରୁ ନାଲଦା ପର୍ଯ୍ୟନ୍ତ ଯେଉଁ 5 କିଲୋମିଟର ରାସ୍ତା ରହିଛି, ଯେଉଁ ରାସ୍ତା କି ଝାଡ଼ଖଣ୍ଡ ସଂଲଗ୍ନ ରହିଛି, ସେ ରାସ୍ତାର ଅବସ୍ଥାକୁ ଦେଖିଲେ ଯେ କେହି କହିପାରିବ ଯେ କିଭଳି ରହିଛି, ଅଞ୍ଚଳବାସୀମାନେ କିଭଳି ଯାତାୟାତ କରୁଛନ୍ତି, କିଭଳି ଭାବରେ ଖଣିଜ ପରିବହନ ହେଉଛି, କେଉଁ ରାସ୍ତାରେ ଖଣିଜ ପରିବହନ ହେଉଛି ଏବଂ କେତେ କଷ୍ଟଦାୟକ ଏହି ଖଣିଜ ପରିବହନ, ତାହା এই ରାସ୍ତାକୁ ଦେଖିଲେ ଯେ କେହି ବି ସହଜରେ ଅନୁମାନ କରିପାରିବ। ସରକାର ଏଇ ରାସ୍ତାରୁ ଦୈନିକ କୋଟି କୋଟି ଟଙ୍କାର ରାଜସ୍ୱ ପାଇଥାନ୍ତି। ଏମିତିକି ହିସାବ କଲେ ସରକାର ଯେଉଁ ଗତ ଖଣି ନିଲାମୀ ପ୍ରକ୍ରିୟା ପରେ ସରକାରଙ୍କର ଯେଉଁ ରାଜସ୍ୱ ଭାଗ ତାହା ପ୍ରାୟ 10 ଗୁଣ ଅଧିକା ହୋଇଯାଇଛି। କିନ୍ତୁ ଏଠିକା ସ୍ଥାନୀୟ ଲୋକ କ'ଣ ପାଉଛନ୍ତି? ସ୍ଥାନୀୟ ଲୋକମାନେ ଯେଉଁ ମୌଳିକ ସୁବିଧା ସେଥିରୁ ହାତ ବାନ୍ଧି ବସିଛନ୍ତି ଏବଂ ଯେଉଁ ନିଜର ବଞ୍ଚିବାର ରାହା ତାକୁ ମଧ୍ୟ ହରାଇଛନ୍ତି। କାହିଁକିନା ଯେଉଁ ରାସ୍ତା ଆଖପାଖର ଲୋକମାନେ ଖରା ହେଲେ ଧୂଳି ଖାଇବେ ଏବଂ ବର୍ଷା ହେଲେ କାଦୁଅ ଖାଇବେ, ଏହାର କୌଣସି ବିକଳ୍ପ ମଧ୍ୟ ନାହିଁ। ଏତେ କଦର୍ଯ୍ୟ ରାସ୍ତା, ଏତେ ଦୟନୀୟ ରାସ୍ତା ହୋଇପଡ଼ିଛି ଏବଂ ଯେଉଁ ରାସ୍ତା ଦେଇ ଦୈନିକ ହଜାର ହଜାର ଗାଡ଼ି ମଧ୍ୟ ଚଳାଚଳ କରୁଛି, ଖଣିଜ ବୋଝେଇ ଗାଡ଼ି, ଏବଂ ଯାହାକୁ ନେଇକି ସ୍ଥାନୀୟ ଲୋକଙ୍କର ଅସନ୍ତୋଷ ଏବେ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଏଇ ଯେଉଁ ଅସନ୍ତୋଷ ଆଗାମୀ ସମୟରେ ଉଗ୍ର ରୂପ ଧାରଣ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ମେଧାବୀ ଛାତ୍ରୀ ହାତରେ କଲମ ଧରିବା ବଦଳରେ ଧରିଥିଲା କୋଡ଼ି କୋଦାଳ। ନିଜ ପରିବାର ପୋଷଣ କରିବା ପାଇଁ ଅନ୍ୟର ମୂଲ ଲାଗିଥିଲା। ଏ ଖବର ଗଣମାଧ୍ୟମରେ ପ୍ରସାର ପରେ ଆନନ୍ଦପୁର ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀ ସେମାନଙ୍କ ପାଖରେ ପହଞ୍ଚି ତାଙ୍କୁ ସହାୟତାର ହାତ ବଢ଼େଇଛନ୍ତି ଏବଂ ସେ ଛୁଆମାନଙ୍କୁ ପୋଷ୍ୟକନ୍ୟା ଗ୍ରହଣ କରି ତାଙ୍କର ଅଧିକ ପଢ଼ା ପାଇଁ ବ୍ୟବସ୍ଥା କରୁଛନ୍ତି। ଏଭଳି ଘଟଣା ଘଟିଛି ହାଟଡି ବ୍ଲକ ସଙ୍ଗମ ଗାଁରେ। ସଙ୍ଗମ ଗାଁର ରାଣୀ ମୁର୍ମୁ, ଯିଏକି ମେଟ୍ରିକ ପରୀକ୍ଷାରେ 511 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲା ବେଳେ ନିଜର ପାଠପଢ଼ା ସହ ପରିବାର ପୋଷଣ ପାଇଁ ଅନ୍ୟର ମୂଲ ଲାଗିଥିଲେ, ଯାହାକୁ ଖବର ପାଇ ଆନନ୍ଦପୁର ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀ ସେମାନଙ୍କ ପାଖରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ ତାଙ୍କର ଉଚ୍ଚଶିକ୍ଷା ପାଇଁ ପଦକ୍ଷେପ ନେବେ। ଏଥିସହ ସେମାନେ କେମିତି ସୁରୁଖୁରୁରେ ରହିବେ ଏବଂ ଉଚ୍ଚ ଶିକ୍ଷିତ ହୋଇପାରେ ସେ ସବୁ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଆନନ୍ଦପୁର ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀ।
ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ଏବେ ଡିଜିଟାଲ ପ୍ଲାଟଫର୍ମରେ ଆଗକୁ ଆଗେଇବା ପାଇଁ ପ୍ରୟାସ ଜାରି କରିଛି। ବିଜେଡି ତରଫରୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଏବେ ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ମହିଳା କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନାଙ୍କ ନେତୃତ୍ୱରେ ଏ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବସ୍ତା ବିଧାୟକଙ୍କଠୁ ଆରମ୍ଭ କରି ବସ୍ତା ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ସ୍ତରର ସମସ୍ତ ନେତୃବୃନ୍ଦ ଏଠାରେ ପହଞ୍ଚିଥିଲେ ଏବଂ ଡିଜିଟାଲ ମିଡିଆ ମାଧ୍ୟମରେ କେମିତି ଯୁବକ ଯୁବତୀମାନଙ୍କୁ ଆକୃଷ୍ଟ କରାଯାଇ ବିଜେଡି ଦଳରେ ସାମିଲ କରାଯିବ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ସମୟରେ କେମିତି ବିଜେଡିକୁ ଆଗେଇ ନିଆଯିବ ସେ ବାବଦରେ ଆଲୋଚନା ହେଇଥିଲା। ଏବଂ ଏଥିରେ ସମସ୍ତ ଜିଲ୍ଲା ପରିଷଦଠୁ ଆରମ୍ଭ କରି ବସ୍ତା ବିଧାୟକ ଏବଂ ବସ୍ତା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତର ସମସ୍ତ ଅଧିକାରୀ ଯେଉଁମାନେ ବିଜେଡି ଦଳର ଅଛନ୍ତି ସମସ୍ତେ ଯୋଗ ଦେଇଥିଲେ ଏବଂ କେମିତି ଭାବରେ ଆଗାମୀ ପଞ୍ଚାୟତ ନିର୍ବାଚନ ସେମାନେ ସୁରୁଖୁରୁରେ ହାତେଇବେ ବସ୍ତା ଏବଂ ବାଲିଆପାଳ ବ୍ଲକର ଅଧ୍ୟକ୍ଷ ପଦ ସେ ବାବଦରେ ମଧ୍ୟ ସେମାନେ ଆଲୋଚନା କରିଥିଲେ। ତେବେ ଡିଜିଟାଲ ପ୍ଲାଟଫର୍ମରେ ବିଜେଡିକୁ ଦେଖି ନିଶ୍ଚିତ ଭାବରେ ସାଧାରଣ ଭୋଟରମାନେ ଏବେ ଉତ୍ସାହିତ ଅଛନ୍ତି।
ଭଦ୍ରକ ଜିଲ୍ଲା ନିଖିଳ ଉତ୍କଳ ପାଲା ଗାୟକ ସଂଘ ପକ୍ଷରୁ ବିଭିନ୍ନ ଦାବିକୁ ନେଇ ଆଜି ଜିଲ୍ଲାପାଳଙ୍କୁ ଭେଟିଛନ୍ତି। 10 ଦଫା ଦାବି ସମ୍ବଳିତ ପତ୍ର ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଦାବିରେ ଯାହା ଉଲ୍ଲେଖ ରହିଛି, କୋଭିଡ ସମୟରେ କଳାକାରମାନେ କଳା ପ୍ରଦର୍ଶନରୁ ବଞ୍ଚିତ ରହିଛନ୍ତି, ତେଣୁ ସେମାନଙ୍କୁ 20,000 ଟଙ୍କା ଲେଖାଏଁ କୋଭିଡ ଭତ୍ତା ମିଳିବା ସହ ଯେଉଁ ଭତ୍ତା ରହିଛି ଭତ୍ତାକୁ ମଧ୍ୟ ଅଧିକ କରାଯାଉ। ସେହିପରି ଯେଉଁ ରହିଛି ପାଲା ଗାୟକମାନଙ୍କୁ ସ୍ୱତନ୍ତ୍ର ସହାୟତା ମଧ୍ୟ ସରକାର ପ୍ରଦାନ କରନ୍ତୁ। ଏଇଭଳି 10 ଦଫା ଦାବି ସମ୍ବଳିତ ପତ୍ର ସେ ପ୍ରଦାନ କରିଛନ୍ତି। ତେବେ ସେମାନେ ଆଶା ବାନ୍ଧିଛନ୍ତି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି, ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଏ ଦାବି ଉପରେ କୌଣସି ନା କୌଣସି ବିଚାର କରିବେ ଆଉ ସେମାନଙ୍କୁ ନିଶ୍ଚିତ ଭାବେ ସହାୟତା ପ୍ରଦାନ କରିବେ।
ଆନନ୍ଦପୁର ବିଧାୟକଙ୍କ ଦ୍ୱାରା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମର ଶିଳାନ୍ୟାସ କରାଯାଇଛି। ଆନନ୍ଦପୁର ବ୍ଲକ ତରତରା ପଞ୍ଚାୟତରେ ଥିବା ତରତରା ହାଇସ୍କୁଲରେ 44 ଲକ୍ଷ ଟଙ୍କା ବ୍ୟୟର ଅତିରିକ୍ତ ଶ୍ରେଣୀଗୃହ, ପାଇଖାନା ଏବଂ ପାଚେରୀର ଶିଳାନ୍ୟାସ କରିଛନ୍ତି ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀ। ସେହିପରି କାଠକଟା ପଞ୍ଚାୟତରେ କାଠକଟା ହାଇସ୍କୁଲର 40 ଲକ୍ଷ ଟଙ୍କା ବ୍ୟୟରେ ଏକ ଶ୍ରେଣୀଗୃହ, ପାଇଖାନା ଏବଂ ପାଚେରୀ ମଧ୍ୟ ଶିଳାନ୍ୟାସ କରିଛନ୍ତି ଆନନ୍ଦପୁର ବିଧାୟକ। ଶିକ୍ଷାର ଉନ୍ନତି କରିବା ପାଇଁ ସରକାର ବିଭିନ୍ନ ସମୟରେ ଯୋଜନା କରୁଥିଲା ବେଳେ ଏହି ପରିପ୍ରେକ୍ଷୀରେ ଆନନ୍ଦପୁର ବ୍ଲକର ଏହି ଦୁଇଟି ପଞ୍ଚାୟତରେ ପାଖାପାଖି 80 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି ଅତିରିକ୍ତ ଶ୍ରେଣୀଗୃହ ସହିତ ପାଇଖାନା, ଯେପରି ପିଲାମାନେ ଶ୍ରେଣୀଗୃହ ଅଭାବରେ ପାଠପଢ଼ାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଏହି ଅତିରିକ୍ତ ଶ୍ରେଣୀଗୃହର ଶିଳାନ୍ୟାସ କରିଛନ୍ତି ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀ।
ଲଘୁଚାପ ଜନିତ ଲଗାଣ ବର୍ଷା କାହା ପାଇଁ ଆଣିଦେଇଛି ଖୁସି ତ କାହା ପାଇଁ ଆଣିଦେଇଛି କଷ୍ଟ। ଯଦି ଆମେ କେନ୍ଦୁଝର ଜିଲ୍ଲା ଘଟଗାଁ ଅଞ୍ଚଳ କଥା ଦେଖିବା, ଏଠିକାର ଚାଷୀ ପାଇଁ ଏହି ଲଘୁଚାପ ଜନିତ ଲଗାଣ ବର୍ଷା ଏକ ଖୁସି ଆଣିଦେଇଛି। କାହିଁକିନା ଏହା ଏକ ଢିପ ଅଞ୍ଚଳ। ବର୍ଷା ଜଳ ବ୍ୟତୀତ ଏଠାରେ ଅନ୍ୟ ଜଳସେଚନ ବ୍ୟବସ୍ଥା ବିଶେଷ ଭାବରେ ନଥିବା କାରଣରୁ ଚାଷୀମାନେ ଏଠି କେବଳ ବର୍ଷାକୁ ହିଁ ଅପେକ୍ଷା କରିଥାନ୍ତି। ଯେଉଁ ବର୍ଷ ଭଲ ବର୍ଷା ହୁଏ, ଜମିରେ ଉପଯୁକ୍ତ ପାଣି ରୁହେ, ସେଇ ବର୍ଷ ଚାଷୀମାନଙ୍କର ଭଲ ଚାଷ ଉତ୍ପାଦନ ହୋଇଥାଏ। କିନ୍ତୁ ଯେବେ ବର୍ଷାର ଅଭାବ ଦେଖାଯାଇଥାଏ, ସେଇ ବର୍ଷ ଏହି ଅଞ୍ଚଳ ମରୁଡ଼ି ଅଞ୍ଚଳ ଭାବରେ ଘୋଷଣା ହୋଇଥାଏ। ତେବେ ଚଳିତ ବର୍ଷ ଏହି ଅଞ୍ଚଳରେ ବର୍ଷା ପାଖାପାଖି 155 ମିଲିମିଟର ହୋଇସାରିଥିବା ବେଳେ ବର୍ତ୍ତମାନ ଚାଷ ଜମିରେ ପର୍ଯ୍ୟାପ୍ତ ପରିମାଣର ପାଣି ରହିଛି, ଯାହାଫଳରେ କି ଯେଉଁ ତଳି ରୋଇଥିଲେ ତାକୁ ରୁଆ ବିହୁଡ଼ା କାମ ଆରମ୍ଭ କରିକି କିଏ ଏବେ ହଳ ଲଙ୍ଗଳ ଧରି ବିଲରେ ତ କିଏ ମେସିନ୍ ସାହାଯ୍ୟରେ ଏବେ ଚାଷ କରିବା ଆରମ୍ଭ କରିଦେଇଛନ୍ତି। ତେବେ ବର୍ଷା ଯଦି ଏଇଭଳିଆ ରୁହେ ଏବଂ ଉପଯୁକ୍ତ ପରିମାଣରେ ବର୍ଷା ରୁହେ, ତେବେ ଚଳିତ ବର୍ଷ ଘଟଗାଁ ଅଞ୍ଚଳର ଚାଷୀମାନେ ଭଲ ଧାନ ଫସଲ ଅମଳ କରିପାରିବେ ବୋଲି ଆଶା କରିଛନ୍ତି। ଅନ୍ୟପଟେ କୃଷି ବିଭାଗ ମଧ୍ୟ ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ସାମଗ୍ରୀ ଏବଂ ସାର ଏବଂ ବିହନ ଆଦି ଯେଉଁ ଆବଶ୍ୟକତା ରହିଛି ତାହା ପୂରଣ କରିବା ଦିଗରେ କୌଣସି ପଛଘୁଞ୍ଚା ଦେଇନଥିବା ଦେଖାଯାଇଛି।
ସହରର ମାନ୍ୟତା ମିଳିଛି ସତ, କିନ୍ତୁ ହେଇପାରୁନି ଧାମନଗର ସହରର ବିକାଶ। ନା ଅଛି ଗୋଟିଏ ଭଲ ବସଷ୍ଟାଣ୍ଡ, ନା ଅଛି ଶୌଚାଳୟ, ନା ଅଛି ଯାତ୍ରୀ ବିଶ୍ରାମାଗାର, ନା ଅଛି ପାନୀୟ ଜଳର ବ୍ୟବସ୍ଥା। ଏଭଳି ବିଭିନ୍ନ ସମସ୍ୟା ଭିତରେ ଛନ୍ଦି ହୋଇ ରହିଛି ଧାମନଗର ସହର। ତେବେ ରାଜ୍ୟ ସରକାରଙ୍କ ତରଫରୁ ସହରର ମାନ୍ୟତା ମିଳିଛି ସତ, କିନ୍ତୁ ଏବେ ବି ଗ୍ରାମାଞ୍ଚଳ ଭଳି ପରିସ୍ଥିତି ଦେଇ ଗତି କରୁଛି ଧାମନଗର ସହର। ଆଉ ଧାମନଗର ସହରର ସବୁଠୁ ବଡ଼ ସମସ୍ୟା ରହିଛି ଟ୍ରାଫିକ୍ ସମସ୍ୟା। ଗୋଟେ ଗୋଟେ ଗାଡ଼ି ପାସ୍ କରିବା ପାଇଁ ମିନିମମ୍ ଘଣ୍ଟାରୁ ଦେଢ଼ ଘଣ୍ଟା ଲାଗୁଛି। ଏହାର ମୁଖ୍ୟ କାରଣ ରହୁଛି ଉଭୟ ପାଖରେ ଯେଉଁ ଦୋକାନ ଘର ଗୁଡ଼ିକ ରହିଲା, କେଉଁଠି ଜବରଦଖଲ ହେଇଛି ତ କେଉଁଠି ରାସ୍ତାକୁ ଲାଗି ଦୋକାନ ଘର ରହିଛି, ଯାହାଫଳରେ କି ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ଏପରିକି ଗୋଟେ ଗୋଟେ ଆମ୍ବୁଲାନ୍ସ ପାର ହେବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ତେବେ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ଅଧିକାଂଶ ସମୟରେ ବିଭିନ୍ନ ଛକ ବଜାରରେ ଟ୍ରାଫିକ୍ ସମସ୍ୟାକୁ ଦୂର କରିବା ପାଇଁ ପୋଲିସ ମଧ୍ୟ ମୁତୟନ କରାଯାଉଛି। ତ ଅନ୍ୟପଟେ ଯଦି ଦେଖାଯାଏ, ଏ ଯେଉଁ ଟ୍ରାଫିକ୍ ସମସ୍ୟା ଯୋଗୁଁ ଧାମନଗରରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ତେବେ ସ୍ଥାନୀୟ ପ୍ରଶାସନ କଥା କୁହନ୍ତୁ ବା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଏ ଧାମନଗର ସହରକୁ ବିକାଶ ଦିଗରେ କିପରି ଆଗକୁ ନେଇହେବ ସେଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ। ଅନ୍ୟପଟରେ ଧାମନଗର ସହରରେ ଗୋଟେ ବସଷ୍ଟାଣ୍ଡର ନିହାତି ଆବଶ୍ୟକତା ଥିଲାବେଳେ ଯାତ୍ରୀ ବିଶ୍ରାମାଗାର କଥା କୁହନ୍ତୁ ବା ପାନୀୟ ଜଳ କଥା କୁହନ୍ତୁ, ଏଥିପ୍ରତି ନିହାତି ବିଭାଗୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମାର୍କମା ବଜାରରେ ଥିବା କେନାରା ବ୍ୟାଙ୍କର ବିଳମ୍ବିତ ରାତିରେ ଚୋରଙ୍କ ଦ୍ୱାରା ଲୁଟ୍ କରିବା ପ୍ରୟାସ ବିଫଳ ହୋଇଛି। ବିଳମ୍ବିତ ରାତିରେ କିଛି ଚୋରମାନେ ଆସି ଏହି କେନାରା ବ୍ୟାଙ୍କର ମୁଖ୍ୟ ଦ୍ୱାରକୁ ଭାଙ୍ଗିଥିଲେ। ଭାଙ୍ଗି ଭିତରେ ବିଭିନ୍ନ ଆଲମିରା ମଧ୍ୟ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ସକାଳେ ଅଞ୍ଚଳବାସୀ ଓ କେନାରା ବ୍ୟାଙ୍କର କର୍ମଚାରୀମାନେ ଦେଖି ସିମୁଳିଆ ଥାନା ଅଧିକାରୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଥିଲା ବେଳେ ବର୍ତ୍ତମାନ ଏକ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି କୁକୁର ଦ୍ୱାରା ସନ୍ଧାନ କରୁଛନ୍ତି। ଅନ୍ୟପଟେ ଯଦି ସାଧାରଣ ଚର୍ଚ୍ଚା ହେଉଛି, ସିମୁଳିଆ ଥାନା ଏହି ବ୍ୟାଙ୍କରୁ ମାତ୍ର 100 ମିଟର ଦୂର ଥିଲାବେଳେ ରାତିର ପେଟ୍ରୋଲିଂ କରୁଥିଲା ବେଳେ କିଭଳି ଚୋର ଏହି କେନାରା ବ୍ୟାଙ୍କକୁ ପଶି ଚୋରି କରିବାକୁ ପ୍ରୟାସ କଲେ। ଅନ୍ୟପଟେ ଅଞ୍ଚଳବାସୀଙ୍କ ଦାବି ହେଉଛି ଏହି ମାର୍କମା ବଜାରରେ ନିହାତି ପେଟ୍ରୋଲିଂ ଜୋରଦାର କରିବା ଆବଶ୍ୟକ ହୋଇପଡ଼ିଛି। ଅନ୍ୟପଟେ ବର୍ତ୍ତମାନ ପୁଲିସ କର୍ମୀ ଓ ବ୍ୟାଙ୍କ କର୍ମଚାରୀମାନେ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଥିବା ବେଳେ ବେଶୀ ମାତ୍ରାରେ କିଛି ସେମିତି ଚୋରି ହୋଇନଥିବାର ତଦନ୍ତରୁ ଜଣାପଡ଼ୁଛି। ଅନ୍ୟପଟେ ଯଥାଶୀଘ୍ର ଏହି ଅଞ୍ଚଳରେ ପେଟ୍ରୋଲିଂ କରିବା ନିହାତି ଆବଶ୍ୟକ ହୋଇପଡ଼ିଛି।
ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସନ୍ଧ୍ୟା ୭:୩୦ରେ ୩୦ ଜିଲ୍ଲା ୩୦ ରିପୋର୍ଟରରେ ଆମେ ଆସିଥାଉ ଆପଣମାନଙ୍କ ପାଖକୁ ଏବଂ ଆମର 30 ଜଣ ରିପୋର୍ଟର ଆପଣଙ୍କ ଅଞ୍ଚଳର ଖବର ମଧ୍ୟ ପ୍ରସାରଣ କରିଥାନ୍ତି। ଆଜି ପାଇଁ ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଏଇଠି ରଖିବା। ନମସ୍କାର।